ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଆମର ଭାଇର ବାହାଘର ହେଲା। ବହୁତ ସାଟାପାଟା ନାଇଁ, ବିଜା ପାଟାରେ ହେଲା। ଆଉ ଏନ୍ଜୟ କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଏନ୍ଜୟ କରୁଛୁ ଆମେମାନେ। ନିଶ୍ଚୟ ଏଇ ଭିଡ଼ିଓକୁ ଦେଖିବେ। ଏଇଟା ବହୁତ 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 10 ବର୍ଷର ପ୍ରେମ ଯୁଗଳ, ପ୍ରେମୀ ଯୁଗଳ ଏକାଠି ହେଇଛନ୍ତି। ବର୍ତ୍ତମାନ ତାହାର ବାହାଘର ହେଇଛି ଆଉ ବହୁତ ସମସ୍ୟା ଗତି କରି ସେମାନେ ବାହାଘର କରୁଛନ୍ତି। ସେଥିପାଇଁ ଏଇ ଭିଡ଼ିଓଟା ନିଶ୍ଚୟ ଦେଖିବେ, ଏନ୍ଜୟ କରିବେ। ଧନ୍ୟବାଦ।
ସାଙ୍ଗମାନେ, ପ୍ରଥମେ ଟିକେ ଅନ୍ଧାର ହେବ, ତାପରେ ଉଜ୍ଜଳ ହେବ। ଆମମାନେ ଅନ୍ଧାରରେ ବସିଛୁ ଆଉ ମିଟିଂ କରୁଛୁ, କାହିଁକି ନା ମୋ ସାନ ଭାଇର ମ୍ୟାରେଜ୍ ଆଉ ପ୍ରସ୍ତୁତ ଚାଲିଲା। ବହୁତ ଶୀଘ୍ର ସମସ୍ତେ କଥା ହେଉଛୁ କି କିଏ କିଏ କାମ କରିବ, କ'ଣ କରିବ। ଦେଖନ୍ତୁ, ମୋ ଫ୍ୟାମିଲିରେ ସବୁ ବସିକି କଥାବାର୍ତ୍ତା ହେଉଛୁ। ଆଉ
ଏବେ କହୁଛି, ଦେଖନ୍ତୁ ସାଙ୍ଗମାନେ, ସିମରନ କାମ କରୁଛି ମାମୁଁର ବାହାଘରକୁ। ଆଉ ଏଇଠି ଲିପ୍ସା, ଇଏ କ'ଣ ପତଞ୍ଜଳି, ଆଉ ସବୁ ଯାହା କାମରେ ସେ ବ୍ୟସ୍ତ ଅଛନ୍ତି। କିଏ କାଠ ଆଣୁଛି, କିଏ କ'ଣ କରୁଛି। ଏଇଠି ସିଆଡ଼େ କାଚରା ଫିଙ୍ଗା ହେଉଛି, ମୁଁ ଏଇଠି ଅଛି। ଦେଖନ୍ତୁ ଦେଖନ୍ତୁ, ମୁଁ ମଧ୍ୟ ଗୋଟେ କାମ କରିବି, ଏଇଟା ଫିଙ୍ଗିବି ଆଉ ସିଆଡ଼େ ନେବି।
ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଲଡୁ ପ୍ରସ୍ତୁତ ଚାଲିଛି ଆମ ଘରେ। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଲଡୁ। ଆଉ ଏଇଠି ଟ୍ରେନିଂ ଚାଲିଛି। ଏଇଟା ଆମର ଲଡୁ ମାଲକିନ। ଆଉ ଟିକେ ଲଡୁ ବିଷୟରେ ଟିକେ କଥା ହୁଅନ୍ତୁ। ସୁନ୍ଦର ଭାବରେ ବନେଇଛନ୍ତି। ଆଙ୍କ ପାଖରେ କିଛି ବାକି ନାହିଁ, ସବୁ ଜିନିଷ ଆଙ୍କ ବନେଇଦେବେ। ନଚେଇବାକୁ ଜାଣିନାହାନ୍ତି, ବନେଇବାକୁ ଜାଣିଛନ୍ତି। କେତେ ସୁନ୍ଦର ଭାବରେ ବନେଇଛନ୍ତି ଦେଖନ୍ତୁ। ଆଉ ଆମ ଗାଁର ଫେମସ୍ ଲେଡି ଆଙ୍କେ। ସବୁ କିଛି ବାକି ନାହିଁ, ସବୁ ଜିନିଷ ବନେଇଦେବେ। ଆପଣମାନେ ଯଦି ଚାହିଁବେ ଲଡୁ ବନେଇବା ପାଇଁ, ନିଶ୍ଚୟ ଆମକୁ ଡାକିବେ। ଆଉ ଲଡୁ ଟେଷ୍ଟ କରିବେ। ଦେଖନ୍ତୁ, ବହୁତ ୟୁନିକ୍ ଟାଇପ୍ର ସୁନ୍ଦର ଭାବରେ ଦିଶୁଛି। ଲଡୁ ତିଆରି ପ୍ରସ୍ତୁତ ବାହାଘର ପାଇଁ ଚାଲିଛି। ଏଇଟା କା ବାହାଘର ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ନିଶ୍ଚୟ ଭୋଜି ଖାଇବାକୁ ଆସିବେ। ଦେଖ ଗାଇସ୍, बना रहे।
ନାଇଁ। ଖାଇଦେଲା।